ନାନାଶାସ୍ତ୍ରୋଦ୍ଧୃତଂ ବାକ୍ୟେ ରାଜନୀତି ସମୁଚୟଂ ସର୍ବବୀଜମିଦଂ ଶାସ୍ତ୍ରଂ ଚାଣକ୍ୟଂ ସାରସଂଗ୍ରହଂ। ନାନା ଶାସ୍ତ୍ର ପୁରାଣରୁ ସଂଗ୍ରହ କରିଣ ରାଜନୀତି ସମୂହକୁ କରୁଛି ବଖାଣ। ସମସ୍ତ ଶାସ୍ତ୍ରର ମୂଳ ଚାଣକ୍ୟ ଅଟଇ, ସାର ସଂଗ୍ରହ ବୋଲିଣ ନାମ ଅଛି ଦେଇ। ମୂଳ ସୂତ୍ରଂ ପ୍ରବକ୍ଷ୍ୟାମି ଚାଣକ୍ୟ ନୋ ଯଥାଚିତଂ, ଯସ୍ୟ ବିଜ୍ଞାନ ମାତ୍ରେଣ ମୁଖେ ଭବତି ପଣ୍ଡିତ। ଯେଉଁପରି କହିଲେ ଚାଣକ୍ୟ ପଣ୍ଡିତ, ସେ ମୂଳ ସୂତ୍ରକୁ ଲୋକେ କରିବା ବ୍ୟକତ। ଯାହା ଜାଣିଲେ ଶୁଣିଲେ ଜ୍ଞାନ ଜାତ ହେବ, ମୂର୍ଖରୁ ମୂର୍ଖତା ଥିଲେ ପଣ୍ଡିତ ହୋଇବ। ମାଣିକ୍ୟମିବ ଚାଣକ୍ୟଂ କଣ୍ଠେ ଗୃହ୍ଣତା ଯୋ ନର, ସପୂଜ୍ୟ ସତତଂ ଲୋକେ ଦେବ ଦେବ ବାଚସ୍ପତି ତଥା। ମାଣିକ୍ୟ ସଦୃଶ ଚାଣକ୍ୟକୁ ହାର କରି, କଣ୍ଠସ୍ଥ କରିବ ଯେହୁ ଅତି ଯତ୍ନ କରି। ସବୁଠାରେ ତାର ପୂଜା ନିଶ୍ଚୟ ହୁଅଇ, ଦେବ ମଧ୍ୟେ ବୃହସ୍ପତି ଯଥା ପୂଜା ପାଇ। ବିଦ୍ୱତ୍ତଞ୍ଚ ନୃପତଞ୍ଚ ନୈବ ତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ବିଦ୍ୟା ସଙ୍ଗେ ରାଜପଣ ନୁହଇ ସମାନ, ସମାନ କରିବା ଲୋକ ମୂର୍ଖରେ ଗଣନ। ରାଜା ପୂଜା ପାଏ ସିନା ଆପଣା ଦେଶରେ, ବିଦ୍ୟାବନ୍ତ ପୂଜା ପାଏ ଦେଶ ବିଦେଶରେ। ପଣ୍ଡିତସ୍ୟ ଗୁଣ ସର୍ବେ ମୂର୍ଖ ଦୋଷ ହିଁ କେବଳଂ, ତସ୍ମାନ୍ ଦୁଃଖ ସହସ୍ରେଷୁ ପ୍ରାଜ୍ଞ ଏକ ବିଶିଷ୍ଟତେ। ସର୍ବସ୍ୱ ଗୁଣେ ପଣ୍ଡିତ ଅଟନ୍ତି ନିପୁଣ, ମନ୍ଦ ଗୁଣ ସବୁ ମୂର୍ଖ ଠାରେ ବିଦ୍ୟମାନ। ଏହେତୁ ସହସ୍ରେ ମୂର୍ଖ ପୂଜା ନ ପାଆନ୍ତି, ମାତ୍ର ଗୋଟିଏ ପଣ୍ଡିତ ବହୁ ପୂଜା ପାଆନ୍ତି। ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟବତ୍, ଆତ୍ମବତ୍ ସର୍ବଭୂତେଷୁ ଯ ପଶ୍ୟତି ସ ପଣ୍ଡିତ। ପର ନାରୀ ଦେଖି ଯେହୁ ମଣେ ମାତା ସମ, ଗୋଡ଼ି ମାଟି ପରି ଦେଖି ଭାବିବ ପର ଧନ। ସମସ୍ତ ପ୍ରାଣୀକି ନିଜ ପରି ମନେ କରେ, ତାହାକୁ ପଣ୍ଡିତ ବୋଲି ସଂସାର ମଧ୍ୟରେ। କିଙ୍କୁଳେନ ବିଶାଳେନ ଗୁଣହୀନସ୍ତୁ ନର, ଅକୁଳିତୋପି ଶାସ୍ତ୍ରଜ୍ଞ ଦୈବତୈରପି ପୂଜ୍ୟତେ। ଉଚ୍ଚ କୂଳେ ଜାତ ହେଲେ କିସ ପ୍ରୟୋଜନ, ଗୁଣହୀନ ହେଲେ ସେହି ନୁହଇଁ କାରଣ।
ନୀଚ କୂଳେ ଜନ୍ମ ହୋଇ ଗଲେ ସୁପଣ୍ଡିତ, ତାହାକୁ ପୂଜା କରନ୍ତି ଦେବତା ସମସ୍ତ। ରୂପ ଯୌବନ ସମ୍ପନ୍ନା ବିଶାଳ କୂଳ ସମ୍ଭବା, ବିଦ୍ୟାହୀନେ ନ ଶୋଭନ୍ତେ ନିର୍ଗନ୍ଧା ଇବ କିଂଶୁକା। ଉଚ୍ଚ ବଂଶେ ଜନ୍ମି ରୂପ ଯୌବନ ଶୋଭନ ହୋଇଲେ କି ହେବ ଯେବେ ହୁଏ ବିଦ୍ୟାହୀନ। ଯେପରି ପଳାଶ ପୁଷ୍ପ ଦିଶେ ମନୋହର, ମାତ୍ର ଗନ୍ଧହୀନ ହେତୁ ନୁହଇ ଆଦର। ନକ୍ଷତ୍ରଂ ଭୂଷଣଂ ଚନ୍ଦ୍ର ନାରୀଣାଂ ଭୂଷଣଂ ପତି, ପୃଥିବୀଂ ଭୂଷଣଂ ରାଜା ବିଦ୍ୟା ସର୍ବସ୍ୟ ଭୂଷଣଂ। ନକ୍ଷତ୍ର ଗଣେ ଭୂଷଣ ଚନ୍ଦ୍ରମା ଯେପରି, ନାରୀମାନଙ୍କ ଭୂଷଣ ପତି ସେହିପରି। ରାଜା ସିନା ପୃଥିବୀରେ ଅଟଇ ଭୂଷଣ, ସକଳ ସ୍ଥାନେ ଭୂଷଣ ଅଟଇ ବିଦ୍ୱାନ। ମାତା ଶତ୍ରୁ ପିତା ବୈରୀ ଯେନ ବାଳ ନ ପାଠତ, ସଭା ମଧ୍ୟେ ନ ଶୋଭନ୍ତେ ହଂସ ମଧ୍ୟେ ବକ ଯଥା। ଯେଉଁ ମାତା ପିତା ବାଳକକୁ ନ ପଢ଼ାନ୍ତି, ମାତା ଶତ୍ରୁ ପରି ପିତା ବୈରୀ ତୁଚ୍ଛ ହୁଅନ୍ତି। ମୂର୍ଖ ପୁତ୍ର ସଙ୍ଗ ମଧ୍ୟେ ଶୋଭା ଯେ ନ ପାଏ, ଯେନେ ହଂସ ପନ୍ତି ମଧ୍ୟେ ବକ ଦେଖାଯାଏ। ବରମେକ ଗୁଣୀ ପୁତ୍ର ନଚ ମୂର୍ଖ ସଦାନ୍ୟପି, ଏକ ଚନ୍ଦ୍ର ସ୍ତମ୍ଭ ହନ୍ତି ନ ଚ ତାରା ଗଣିରପି। ଗୋଟିଏ ପୁତ୍ର ହୋଇଣ ଯେବେ ଗୁଣବାନ, ଶତ ମୂର୍ଖ ପୁତ୍ର ହେଲେ କିସ ପ୍ରୟୋଜନ। ଏକ ଚନ୍ଦ୍ର ଉଦୟ ହୋଇ ଅନ୍ଧକାର ନାଶେ, ଲକ୍ଷ ଲକ୍ଷ ତାରା ଥାଇ କି ହେବ।